ଦେବୀ, ଏ ସୁନ୍ଦର ଦଣ୍ଡକ ଅରଣ୍ୟ। ଦେବୀ, ଏ ଦଣ୍ଡକ ଅରଣ୍ୟର ଶୋଭା ରାଶି ମନକୁ ମୋହିନି ହେଉଛି ନା ଦେବୀ?
ସତେ ତ ସ୍ୱାମୀ।
ଦେବୀ, ଆମେ ଏତେ ଦୂର ବନସ୍ତ ପଥ ଅତିକ୍ରମ କଲା ପରେ ମୁଁ ଦେଖୁଛି ଲକ୍ଷ୍ମଣ କାହିଁ ମୌନ ଅଛନ୍ତି ଦେବୀ। ତାଙ୍କ ମନ ବୋଧେ ଦୁଃଖ ଅଛି। ମୁଁ ତାଙ୍କୁ ଯାଇ ପଚାରି ଆସୁଛି।
ତାହେଲେ ଯାଅ ସ୍ୱାମୀ।
ଲକ୍ଷ୍ମଣ।
ଭ୍ରାତା।
ମୋ ଭାଇ, ତୁମ ମନରେ ଆଜି କଣ ଦୁଃଖ ଅଛି ଭାଇ?
ହଁ ଭ୍ରାତା।
ଲକ୍ଷ୍ମଣ।
ଭ୍ରାତା।
ଲକ୍ଷ୍ମଣ।
ଆଜି କାହିଁ ମତେ ରାଜ୍ୟ କଥା ବହୁତ ମନେ ପଡୁଛି ଭ୍ରାତା।
ଲକ୍ଷ୍ମଣ।
ଅଯୋଧ୍ୟାରେ ମାତା କୌଶଲ୍ୟା, ମାତା ସୁମିତ୍ରା, ଭ୍ରାତା ଭରତ, ଶତ୍ରୁଘ୍ନ ଏମାନେ ସମସ୍ତେ କୁଶଳ ମଙ୍ଗଳରେ ଥିବେ ନା ଭ୍ରାତା?
ଲକ୍ଷ୍ମଣ, ମୋ ମନ କହୁଛି ରାଜ୍ୟରେ ସମସ୍ତେ କୁଶଳ ମଙ୍ଗଳରେ ଥିବେ ଲକ୍ଷ୍ମଣ, ରାଜ୍ୟରେ ସମସ୍ତେ କୁଶଳ ମଙ୍ଗଳରେ ଥିବେ।
ମାତା କୌଶଲ୍ୟା, ମାତା ସୁମିତ୍ରା ଏବଂ ରାଜ୍ୟର ସମସ୍ତ ପ୍ରଜାମାନେ ଆମ କଥା ମନେ ପକାଉଥିବେ ନା ଭ୍ରାତା?
ଲକ୍ଷ୍ମଣ।
ଭ୍ରାତା।
ଜଳରୁ ବାହାର କରାଯାଇଥିବା ମୀନ କଣ କେବେ ଜଳ କଥା ଭୁଲିପାରେ ଲକ୍ଷ୍ମଣ? ଜନ୍ମ ଦେଇଥିବା ମା ମାନେ କଣ ପୁତ୍ରମାନଙ୍କ କଥା ଭୁଲି ପାରନ୍ତି ଲକ୍ଷ୍ମଣ? ଲକ୍ଷ୍ମଣ, ମୋ ମନ କହୁଛି ରାଜ୍ୟରେ ଆମକୁ ସମସ୍ତେ ମନେ ପକାଉଥିବେ ଲକ୍ଷ୍ମଣ। ଆଉ ଗୋଟିଏ କଥା ଜାଣିଛ ଲକ୍ଷ୍ମଣ?
କଣ ଭ୍ରାତାଶ୍ରୀ?
ସବୁଠାରୁ ଅଧିକ ସ୍ନେହ କରୁଥିବା ମାତା ସ୍ନେହମୟୀ କୈକେୟୀ ମତେ ନିଶ୍ଚୟ ମନେ ପକାଉଥିବେ ଲକ୍ଷ୍ମଣ, ମତେ ନିଶ୍ଚୟ ମନେ ପକାଉଥିବେ।
ଭ୍ରାତା କାହିଁକି ଭ୍ରାତା, କାହିଁକି?
ଲକ୍ଷ୍ମଣ।
କାହିଁକି ଆପଣ ସେମିତି ନାରୀକୁ ମା ବୋଲି ସମ୍ବୋଧନ କରୁଛନ୍ତି ଭ୍ରାତା?
ନା ଲକ୍ଷ୍ମଣ, ନା।
ଯୋଉ ନାରୀ ପାଇଁ ଆଜି ଆପଣଙ୍କ 14 ବର୍ଷ ବନବାସ, ଯୋଉ ନାରୀ ପାଇଁ ଆଜି ଆମ ପିତାଙ୍କ ଦେହାନ୍ତ।
ଲକ୍ଷ୍ମଣ। ନା ଲକ୍ଷ୍ମଣ, ନା।
ହଁ ଭ୍ରାତା, ଆପଣ କେମିତି ସେମିତି ନାରୀକୁ ମା ବୋଲି ଡାକି ପାରୁଛନ୍ତି ଭ୍ରାତା, କେମିତି?
ଲକ୍ଷ୍ମଣ।
ଭ୍ରାତା।
ମାତା କୌଶଲ୍ୟା ଏବଂ ମାତା ସୁମିତ୍ରାଙ୍କ ଭଳି ମାତା କୈକେୟୀ ମଧ୍ୟ ଆମର ପୂଜ୍ୟାସ୍ପଦ। ତେଣୁ ଲକ୍ଷ୍ମଣ ମୋ ଭାଇ, ମାଙ୍କ ପ୍ରତି ଏଭଳି ଭାବନା ମନରୁ ପରିତ୍ୟାଗ କର।
ହେଲେ ଭ୍ରାତା।
ଲକ୍ଷ୍ମଣ।
ମାତା କୈକେୟୀ ଯୋଉ କର୍ମ କରିଦେଲେ ଭ୍ରାତା, ଏ ଲକ୍ଷ୍ମଣ ଆଉ ମା ବୋଲି ଡାକି ପାରୁନି ଭ୍ରାତା, ଆଉ ଡାକି ପାରୁନି।
ନା ଲକ୍ଷ୍ମଣ, ନା। ଆମ ପାଇଁ ତିନି ମାତା ଯାକ ସମାନ। ତେଣୁ ଲକ୍ଷ୍ମଣ, ମତେ ବଚନ ଦିଅ, ଆଜିଠୁ ଆଉ ମାତା କୈକେୟୀଙ୍କ ପ୍ରତି ଏଭଳି ଅପଶବ୍ଦ ପ୍ରୟୋଗ କରିବ ନାହିଁ।
ଭ୍ରାତା,
ତୁମେ କଣ ଚିତ୍ରକୂଟରେ ଦେଖିନାହ ଲକ୍ଷ୍ମଣ, ମାତା କୈକେୟୀ କେମିତି ତାଙ୍କ କର୍ମରେ ଅନୁତପ୍ତ ଥିଲେ? ତେଣୁ ଲକ୍ଷ୍ମଣ, ମନରୁ ଏସବୁ ତ୍ୟାଗ କର। ଆଉ ଭାଇ, ଏବେ ଅରଣ୍ୟ ମଧ୍ୟକୁ ଯାଅ ଆଉ ସେଠାରୁ କିଛି ସୁସ୍ୱାଦୁ ଫଳମୂଳ ଏବଂ ଜଳର ବ୍ୟବସ୍ଥା କରି ଆସ। ଲକ୍ଷ୍ମଣ, ଜଳର ବ୍ୟବସ୍ଥା କରି ଆସ।
ଯଥା ଆଜ୍ଞା ଭ୍ରାତାଶ୍ରୀ। ଏ ଲକ୍ଷ୍ମଣ ଅରଣ୍ୟ ମଧ୍ୟକୁ ଯାଇ କିଛି ଫଳମୂଳ ଏବଂ ଜଳର ବ୍ୟବସ୍ଥା କରି ଆସୁଛି। ଆପଣ ଏବଂ ଭାଉଜ ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରନ୍ତୁ ଭ୍ରାତା। ଆସୁଛି ଭ୍ରାତା, ଆସୁଛି।
ଯାଅ ଲକ୍ଷ୍ମଣ, ଯାଅ। ଦେବୀ ଜାନକୀ,
ପ୍ରାଣେଶ୍ୱର।
ଆଜି ସିନା ମୁଁ ଲକ୍ଷ୍ମଣର ମନକୁ ବୁଝେଇ ଦେଲି, ହେଲେ ଦେବୀ, ଆଜି କାହିଁ ମତେ ରାଜ୍ୟ କଥା ଆଉ ରାଜ୍ୟରେ ପାଳିତ ହେଉଥିବା ପର୍ବପର୍ବାଣୀ କଥା ମୋର ସବୁ କିଛି ମନେ ପଡ଼ିଯାଉଛି ଦେବୀ, ମୋର ସବୁ କିଛି ମନେ ପଡ଼ିଯାଉଛି। ଜାନକୀ।